ରାଜା ଡି, ରାଜେନ୍ଦ୍ର ମହନ୍ତ ମାନେ ସବୁ ୟଙ୍ଗ ଫିଲ୍ମ ମେକର। ଏମାନଙ୍କର ଦେଖିବା ବହୁତ ନିହାତି ଦରକାର, କାରଣ ଏମାନେ ଟିକେ ୟୁନିକ୍ ତିଆରିବାକୁ ଚେଷ୍ଟା କରୁଛନ୍ତି। Hi friends, welcome back to Jiban TV YouTube channel. I am Jiban. ତ ଫ୍ରେଣ୍ଡସ୍, ଫାଇନାଲି କିଛି ଗୋଟେ ଭଲ କଥା ଶୁଣିବାକୁ ମିଳିଲା ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ସହିତ ସେୟାର କରୁଛି ଭିଡ଼ିଓରେ। ଦର୍ଶକ ବନ୍ଧୁ ଦେଖନ୍ତୁ, ଅଦୃଶ୍ୟମ ଦେଇଥିଲେ ଆପଣ ଜାଣିଥିବେ ମଞ୍ଜରୀ ଟିଭିରେ, ଆପଣ ଦେଖିଛନ୍ତି ନା ଜାଣିନି, ଆପଣ ୟୁଟ୍ୟୁବରେ ଯାଇକି ଅଦୃଶ୍ୟମର ଟ୍ରେଲର ଦେଖନ୍ତୁ। ସେ ଟ୍ରେଲରରେ ଆପଣ ଗୋଟେ ସାଉଥ୍ ଭଳିଆ ଗୋଟେ ଫିଲିଙ୍ଗସ୍ ପାଇପାରିବେ। ସେଇ ସିନେମାର ଡାଇରେକ୍ଟର କିଏ ଥିଲେ? ରାଜେନ୍ଦ୍ର ମହନ୍ତ। ସେ ଯେଉଁ ରାଜେନ୍ଦ୍ର ମହନ୍ତ ସିନେମାର ଡାଇରେକ୍ଟର ଥିଲେ, ତାଙ୍କରି ନିର୍ଦ୍ଦେଶନାରେ ସିନେମା ଆସିବାକୁ ଯାଉଛି ଚକ୍ଷୁବନ୍ଧନ। ଚକ୍ଷୁବନ୍ଧନର ଟିଜର ଆଜି ରିଲିଜ୍। ଦର୍ଶକ ବନ୍ଧୁ, ଟିଜରଟି କେବଳ 24 ସେକେଣ୍ଡର ଟିଜରଟି। ସେ ଟିଜରରେ ଦେଖନ୍ତୁ, ଷ୍ଟାର୍ଟିଂରୁ ଦେଖିବେ କିଛି ଗୋଟେ ସିଟିକୁ ଦେଖାଯାଇଛି। ସେଇ ଛୋଟିଆ ଟିଜରରେ ଯେଉଁ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଚାଲିଛି, ଟିଙ୍ଗ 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 ଏମିତି ବାଜୁଛି ଏବଂ ଗୋଟେ ଗୋଟେ ସିନ୍ ମାନେ ଫିଲ୍ମରେ କ'ଣ ହେଉଛି ଡିଟୋ ସେୟାକୁ ଦେଖେଇବାକୁ ଗୋଟେ ପରେ ଗୋଟେ ସିନ୍ରେ ଦେଖିବାକୁ ଚେଷ୍ଟା କରାଯାଇଛି। ଆଉ ଆପଣ ଦେଖୁଥିବେ ଦର୍ଶକ ବନ୍ଧୁ, ଓଡ଼ିଆ ସିନେମାରେ ଯାହା ପୋଷ୍ଟର ହେଉଛି, ସବୁ ପୋଷ୍ଟରଠୁ ଏଇ ସିନେମାର ପୋଷ୍ଟର ଟିକେ ୟୁନିକ୍ ରହିଛି, କାରଣ ପୋଷ୍ଟର ହିଁ କିଛି ଦେଖନ୍ତୁ, ଓଡ଼ିଆ ସିନେମା ଆପଣ ପ୍ରାୟତଃ ସିନେମା ଦେଖିଥିବେ, ଗୀତ ଗୋଟେ ଥିବ, ସିନେମା ଗୀତ ଉଦାହରଣ ଦେଉଛି ଆପଣଙ୍କୁ, ଯେମିତି ଓଡ଼ିଆ ସିନେମାରେ କ'ଣ ହୁଏ, ଟାଇଟଲ୍ ଗୋଟେ ଥିବ, ଷ୍ଟୋରି ଗୋଟେ ଥିବ, ଟାଇଟଲ୍ ସାଙ୍ଗରେ କିନ୍ତୁ ଆଉ ଗୋଟେ ଥିବ। କିନ୍ତୁ ଦେଖନ୍ତୁ, ଏଇ ସିନେମାର ପୋଷ୍ଟରରେ ଯାହା ଅଛି, ସିନେମାର ଷ୍ଟୋରି ଟିଜରରୁ ପୁରା ଜଣାପଡ଼ିଯାଉଛି। ତ ଦେଖନ୍ତୁ, ପୋଷ୍ଟରରେ ହିଁ ସେମାନେ ଷ୍ଟୋରିଟାକୁ ମାନେ କେମିତି ଜାଣିହେବ, ଲୋକମାନେ କେମିତି ସିନେମାଟି କ'ଣ ଜାଣିହେବ, ତାକୁ କିଛି ଦେଖିବାକୁ ଚେଷ୍ଟା କରୁଛନ୍ତି। ବହୁତ ଭଲ କଥା ହେଉଛି, ରାଜ ରାଜେଶ ଜାଣିଥିବେ, ତାପରେ ଭୂମିକା ଅଛନ୍ତି ସିନେମାରେ, ତାଙ୍କ କେମିଷ୍ଟ୍ରି ବହୁତ ବଢ଼ିଆ ହେଇଛି। ଦର୍ଶକ ବନ୍ଧୁ, ସିନେମାର ଟ୍ରେଲରଟି ରିଲିଜ୍ ହେଉଛି ଜୁନ୍ ମାସ 11 ତାରିଖରେ। ଦର୍ଶକ ବନ୍ଧୁ, ଏତେ ଏକ୍ସାଇଟେଡ଼ ହେଇଥିଲି, ମୁଁ ଭାବୁଥିଲି ରିଲିଜ୍ ହେବା ପରେ ମୁଁ ସକାଳୁ ଅପେକ୍ଷା କରି ରହିଲିଣି, କେତେବେଳେ କେତେବେଳେ ରିଲିଜ୍ ହେବ, କେତେବେଳେ ରିଲିଜ୍ ହେବ। ରାଜେନ୍ଦ୍ର ମହନ୍ତଙ୍କ ମୋତେ ବହୁତ ଭଲ ଲାଗୁଛି। ରାଜା ଡି, ରାଜେନ୍ଦ୍ର ମହନ୍ତ ମାନେ ସବୁ ୟଙ୍ଗ ଫିଲ୍ମ ମେକର, ଏମାନଙ୍କର ଦେଖିବା ବହୁତ ନିହାତି ଦରକାର, କାରଣ ଏମାନେ ଟିକେ ୟୁନିକ୍ ତିଆରିବାକୁ ଚେଷ୍ଟା କରୁଛନ୍ତି। ବହୁତ ଚେଷ୍ଟା କଲି, ବାରମ୍ବାର ଦେଖୁଛି ଇନଷ୍ଟାଗ୍ରାମକୁ ଯାଇ ମିଳୁନି, ବାରମ୍ବାର ଦେଖୁଛି ଇନଷ୍ଟାଗ୍ରାମକୁ ଯାଇକି ମିଳୁନି। ତାପରେ ମୁଁ ଶୋଇପଡ଼ିଛି। ଦେଖିଲା ବେଳକୁ ହଠାତ୍ କିନା ଦେଖିଲା ବେଳକୁ ମୋର ନୋଟିଫିକେସନ୍ ଆସିଛି ରିଲିଜ୍ ହେଇଛି ବୋଲିକା। ତାପରେ ମୁଁ ଜାଣିବାକୁ ପାଇଲି, ସାଙ୍ଗେ ସାଙ୍ଗେ ଦେଖିଲି, ଠିକ୍ ଜାଗାରେ ଦେଖିଲା ବେଳକୁ ବର୍ଷା ପକାଉଛି ବାହାରେ, ଭିତରେ ଲାଇନ୍ କଟିଯାଇଛି, ଭିଡ଼ିଓ ହେଇପାରିଲାନି। ବହୁତ କଷ୍ଟରେ ଭିଡ଼ିଓଟି ନିର୍ମାଣ କରିଛି। ଆଶା କରୁଛି ଦର୍ଶକ ଆପଣ ଯଦି ଟିଜରଟି ଦେଖିନାହାନ୍ତି, ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଛି, ଆପଣ ଯାଇ ଦେଖିପାରିବେ। ଆପଣଙ୍କୁ କେମିତି ଲାଗିଛି, ଆପଣ ଯଦି ଦେଖିସାରିଛନ୍ତି, ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଯଦି ଜୀବନ ଦ୍ୱାରା ପ୍ରସ୍ତୁତ ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ରହୁଛି ଦର୍ଶକ ବନ୍ଧୁ, ପୁଣି ଦେଖା ନୂଆ ଦମଦାର ଭିଡ଼ିଓ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ବନ୍ଦେ ମାତରମ୍।